ପାଖେଇ ଆସୁଛି 2024 ନିର୍ବାଚନ। ଧୀରେ ଧୀରେ ସରଗରମ ହେଉଛି ରାଜନୀତି ମହଲ। ଜାଗା ଜାଗାରେ ଅନୁଷ୍ଠିତ ହେଉଛି ରାଜନୈତିକ ସମାବେଶ। ସେହିପରି ଗତକାଲି ସାଲେପୁର ନିର୍ବାଚନ ମଣ୍ଡଳୀର 44 ନମ୍ବର ଜୋନ୍ର କାଜିବଜାରଠାରେ ଇଦ୍ ମିଲନ ଅବସରରେ ସାଲେପୁର ବିଜେଡି ପକ୍ଷରୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନୀ ସଭାରେ ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଅନ୍ୟପକ୍ଷରେ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ 2024 ନିର୍ବାଚନରେ କିପରି ବିଜେଡ଼ିର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ବେହେରା ଓ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା।
ଦେଖନ୍ତୁ, ଇଦ୍ ମିଲନ ଅବସରରେ ଏଟା କର୍ମୀ ସମାବେଶ ନୁହେଁ, ଏକ ବନ୍ଧୁ ମିଳନ। ଏଠି ଆମେ ସମସ୍ତେ ପବିତ୍ର ଭାଇଚାରାର ଦିବସରେ ଆଜି ଏକ ଭାବର ଆଦାନ ପ୍ରଦାନ ହେଇଛି। ସମସ୍ତ ମହମ୍ମଦିଆନ ଭାଇମାନଙ୍କ ସହିତ ଆମର ଭାଇଚାରା ରକ୍ଷା କରିବା ପାଇଁ ଏକ ପ୍ରୟାସ ସୃଷ୍ଟି ହେଇଛି। ଆପଣ ଜାଣିଥିବେ, ଏ ପବିତ୍ର ସାଲେପୁର ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମୋର ବଡ଼ ଭାଇ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ନିର୍ଦ୍ଦେଶରେ ଏଠି ବହୁ କାର୍ଯ୍ୟକ୍ରମ ହେଇଛି, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ବିକାଶର ଧାରା ଯୋଉ ପରିକଳ୍ପନା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ପାଇଁ ଦେଖିଥିଲେ, ସେ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କେନ୍ଦ୍ରାପଡ଼ା ଲୋକସଭାକୁ ଏକ ନମ୍ବର ଲୋକସଭାରେ ପରିଣତ କରିବା ପାଇଁ ଆଜିର ଆମର ଏ କାର୍ଯ୍ୟକ୍ରମ ଥିଲା। ଏଠି ସମସ୍ତ ଭାଇମାନଙ୍କ ସହିତ ଆମେ ଆଜି ଭାବର ଆଦାନ ପ୍ରଦାନ କରୁଛୁ। ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଏଠି ବଡ଼ ଭାଇ ପ୍ରଶାନ୍ତ ଭାଇ ଆମର ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ପ୍ରକାର କାର୍ଯ୍ୟକ୍ରମ। ମୁଦ୍ଦା ଆମର ଗୋଟିଏ, ସେ ହେଉଛି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ସାଙ୍ଗରେ ଅଛନ୍ତି ଏବଂ ସାଲେପୁରବାସୀ ନୁହନ୍ତି, ସମଗ୍ର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ବାସୀ ବିକାଶ ସାଙ୍ଗରେ ଅଛନ୍ତି।
ଦେଖନ୍ତୁ, ସାଲେପୁର ବ୍ଲକ ବିଜୁ ଜନତା ଦଳ 44 ନମ୍ବର ଜୋନ୍ ସଂଖ୍ୟାଲଘୁ ସେଲ୍ ଆନୁକୂଲ୍ୟରେ ଆଜି ଇଦ୍ ମିଲନ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ବିଜୁ ଜନତା ଦଳ ପ୍ରାର୍ଥୀ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଯୋଗ ଦେଇଥିଲେ ଏବଂ 44 ନମ୍ବର ଜୋନ୍ର ସଂଖ୍ୟାଲଘୁ ସେଲ୍ର ସମସ୍ତ ବିଜୁ ଜନତା କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ବ୍ଲକ ସଭାପତି ଯୋଗ ଦେଇଥିଲେ। ଆପଣ ଜାଣିଛନ୍ତି, ସାଲେପୁରରେ ପାଖାପାଖି 25 ଭାଗ ସଂଖ୍ୟାଲଘୁ ଲୋକ ବସବାସ କରନ୍ତି। ଇଦ୍ ହେଉଛି ଗୋଟେ ପ୍ରେମ, ଶାନ୍ତି, ଭାଇଚାରା ପର୍ବ ଏବଂ ଆଜି ଯେଉଁ ବିକାଶ ଚାଲିଛି ସାଲେପୁରରେ, ଏଥିରେ ମୁସଲମାନ ଭାଇମାନଙ୍କ ଅବଦାନ ମଧ୍ୟ ଅତୁଳନୀୟ ଏବଂ ତାଙ୍କର ସହଯୋଗ ସହଭାଗିତାରେ ଆମ ଅଞ୍ଚଳ ଭାଇଚାରା, ଆମ ଅଞ୍ଚଳ ଶାନ୍ତି, ଏକତା ଆଗକୁ ଯାଉଛି। ଏବଂ ଏହି ଅବସରରେ ମୁଁ ନିବେଦନ କରିବି, ଆମେ ସମସ୍ତଙ୍କୁ ମିଳିମିଶି ଆମ ଅଞ୍ଚଳ ବିକାଶକୁ ଆଗକୁ ନେବା, ନିଷ୍ପେଷିତ ଅବହେଳିତ ଲୋକଙ୍କୁ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ବାର୍ତ୍ତା ମୁଁ ଦେବାକୁ ଚାହେଁ।